ବର୍ତ୍ତମାନ ମାନ୍ୟବର ବିଧାୟକ ଆସି ପହଞ୍ଚିଲେ, ତାଙ୍କୁ ହୁଳହୁଳି କରତାଳି ଦ୍ୱାରା ସମ୍ବର୍ଦ୍ଧନା କରାଯିବ। ବର୍ତ୍ତମାନ ମାନ୍ୟବର ବିଧାୟକ ଆସି ପହଞ୍ଚିଲେ, ତାଙ୍କୁ ହୁଳହୁଳି କରତାଳି ଦ୍ୱାରା ସମ୍ବର୍ଦ୍ଧନା କରାଯିବ। ବର୍ତ୍ତମାନ ମାନ୍ୟବର ବିଧାୟକ ଆସି ପହଞ୍ଚିଲେ, ତାଙ୍କୁ ହୁଳହୁଳି କରତାଳି ଦ୍ୱାରା ସମ୍ବର୍ଦ୍ଧନା କରାଯିବ। ତାଙ୍କ ସାଥିରେ ଧରଣୀ ବାବୁ ସରପଞ୍ଚ ଥିଲେ, କିନ୍ତୁ ଏଇନା ଧରଣୀ ବାବୁ ଯାହା କହୁଛନ୍ତି ସେଇ ଅନୁସାରେ ଚାଲୁଛି। ମାନ୍ୟବର ବିଧାୟକଙ୍କ ସହିତ ଯୋଗସୂତ୍ର ରଖି କାର୍ଯ୍ୟ କରୁଛନ୍ତି।
ଟିକେ ଟିକେ। ବିଶାଖା ବେହେରା ବହୁ ଦୌଡ଼ି ଦୌଡ଼ି କରି ଭତ୍ତା ଏମଏଲଏ ତୋର ପାଇଛୁ। ଗ୍ରାମ ଦେବତୀ କାକେ କେମିତି ପୁଅ ତୋର ଆଉ ଥରେ ବିଧାୟକ ହବ।
ଏପଟେ ମା ଟିକେ।
ନୀଳମଣି ବେହେରା।
ଆଜି ତେଇଶପୁର ଗ୍ରାମ ପଞ୍ଚାୟତର ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ସଚେତନତା ଶିବିରକୁ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ।
ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ତେଇଶପୁର ଗ୍ରାମ ପଞ୍ଚାୟତ ପିପିଲି ବ୍ଲକର ଅନୁଷ୍ଠିତ ହୋଇଛି ଏବଂ ଏହି ସଚେତନତା ଶିବିରର ଲକ୍ଷ୍ୟ ମଧ୍ୟ ରହିଛି ସରକାରଙ୍କର ଯେତିକି ଯୋଜନା ହେଇଛି କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅଞ୍ଚଳର ଆହୁରି ଉନ୍ନତିମୂଳକ କାର୍ଯ୍ୟ ଯେମିତି କରିବ ଏବଂ ଯାହା ଦାବି ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରିବ ସମସ୍ତଙ୍କ ସହଯୋଗରେ। ଏବଂ ଯେହେତୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଛି, ବିଭିନ୍ନ ଯୋଜନାର ଟାର୍ଗେଟ୍ ମଧ୍ୟ ବଢ଼ିଛି, ଯେମିତି ମଧୁବାବୁ ପେନ୍ସନ୍ ଯୋଜନାରେ ଟାର୍ଗେଟ୍ ବଢ଼ିଛି, ଆହୁରି ନୂତନ ଭାବରେ 4 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି। ଯଦି କିଏ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ତାଙ୍କୁ ମଧ୍ୟ ଏଇ ସଭା ମାଧ୍ୟମରେ ଜଣାଯାଉଛି ଏବଂ ଅନ୍ୟ ଯୋଜନା ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବିଭିନ୍ନ ଯୋଜନା ରହିଛି ଜନ୍ମରୁ ଜୁଇ ଯାଏ, ଯଦି କିଏ ବଞ୍ଚିତ ଅଛନ୍ତି ତାଙ୍କୁ କେମିତି ଚିହ୍ନଟ କରିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେବ ସେଇ ଲକ୍ଷ୍ୟରେ କାର୍ଯ୍ୟ। ତେଇଶପୁର ଗ୍ରାମ ପଞ୍ଚାୟତର ଆଜି ପାଖାପାଖି 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନସାଧାରଣ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ମାଆମାନେ ସମସ୍ତେ ଯୋଗ ଦେଇଛନ୍ତି। ଇଏ ଏକ ନିଆରା ପ୍ରୟାସ ଓଡ଼ିଶା ସରକାରଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯାହାଙ୍କର ଲକ୍ଷ୍ୟ ରହିଛି ସଚେତନ। ନିଶ୍ଚିତ ରୂପେ ଆମର ପ୍ରିୟ ନେତା ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କଥା କମ୍, କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କର ସେବକ ହିସାବରେ ସେବା କରି ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଏବଂ ଆମର ସମସ୍ତଙ୍କ ବିଶ୍ୱାସ ରହିଛି ଲୋକମାନଙ୍କର ଆଶୀର୍ବାଦରେ, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ଆଶୀର୍ବାଦରେ ପୁନର୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ।